ବଣିକୁନ୍ଦ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବଣିକୁନ୍ଦ ଗ୍ରାମର ଅବଦୁଲ ଜଲିଲ ଖାନଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହା ଚୁଲି ନିଆଁରୁ ଲାଗିଥାଇପାରେ ବୋଲି ଘର ଲୋକ ଅନୁମାନ କରୁଛନ୍ତି। ଏହି ଅଗ୍ନିକାଣ୍ଡରେ ଜଲିଲ ଖାନଙ୍କ ସ୍ୱାମୀ ପରିତ୍ୟକ୍ତା ଝିଅ କିତାବୁନ ନିଶା ଦୀର୍ଘ 15 ବର୍ଷ ହେବ ଏହି ଘରେ ରହୁଥିଲେ। ଗୋଟିଏ ବଖରାରେ ଗାଈ ଛେଳି ରହୁଥିବା ବେଳେ ଅନ୍ୟ ବଖରାରେ କିତାବୁନ ରହୁଥିଲେ। ରାତିରେ ରୋଷେଇ ସାରି ଖାଇବା ପରେ ଶୋଇଯାଇଥିଲେ। ହଠାତ୍ ଚିତ୍କାର ଶୁଣି ଘର ଲୋକ ଉଠି ଦେଖନ୍ତି ତ ଦୁଇ ବଖରା ଘର ନିଆଁରେ ଜଳୁଛି। କିତାବୁନଙ୍କ ମା କୋରେସା ଖାତୁନ ନିଆଁରୁ ଝିଅକୁ ଉଦ୍ଧାର କରିବା ପାଇଁ ଘର ଭିତରେ ପଶି ଝିଅକୁ ଆଣିବା ସମୟରେ ମା ଓ ଝିଅ ଦୁଇ ଜଣ ପୋଡ଼ି ଯାଇଥିଲେ। ନିଆଁରେ ଦୁଇଟି ଗାଈ, ଦୁଇଟି ଛେଳି ଅର୍ଦ୍ଧଦଗ୍ଧ ଓ ଚାରୋଟି ଛେଳି, 15ଟି କୁକୁଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସାଧେଇପୁର ସରପଞ୍ଚ ପ୍ରଭାସିନୀ ପ୍ରଧାନ ଓ ତାଙ୍କ ସ୍ୱାମୀ ଅମୂଲ୍ୟ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଅବସ୍ଥାରେ କିତାବୁନ ଓ ତାଙ୍କ ମା କୋରେସାଙ୍କୁ ରଘୁନାଥପୁର ମେଡିକାଲକୁ ଆଣିବା ସହ ରଘୁନାଥପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲା। ଦମକଳ ବାହିନୀ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ରଘୁନାଥପୁର ମେଡିକାଲରେ ଡାକ୍ତର କିତାବୁନଙ୍କୁ ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦେଇଥିଲେ ଏବଂ କୋରେସାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ରଘୁନାଥପୁର ପ୍ରାଣୀ ଚିକିତ୍ସକ ଚିନ୍ମୟ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏଲ୍ଆଇ ନିରୋଦ କୁମାର ବେହେରା, ଦେଶପ୍ରିୟ ମହାନ୍ତି ଗାଈ ଓ ଛେଳିର ଚିକିତ୍ସା କରିଥିଲେ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ କେତାବୁନ ନିଶା। ଆଉ ମୁଁ ଏଠି ଆସି ମୋତେ ବାହାର କରିଦେଲେ। ମୁଁ ଆସି ଏଠି 15 ବର୍ଷ ହଜାର ରହିଲିଣି। ଏଠି ମୋର ମୁଁ ଏଇ ଘରେ ରହୁଥିଲି ଚାଳିଆରେ। ଆଉ ମୋର ଛେଳି, ମୋ କୁକୁଡ଼ା, 15ଟା କୁକୁଡ଼ା, ଛେଳି 4ଟା ଗାବୁଲି ଛେଳି ଥିଲେ, ପୋଷିଥିଲି, ସେ ମରିଗଲେ ପୋଡ଼ିକିରି। ଆଉ ଗାଈ ବାଛୁରୀ ଛୁଆ 2ଟା ପୋଡ଼ିକିରି ମରିଗଲେ ତା ଭିତରେ। ଆଉ ମୁଁ ସେଇଥିରେ ଚାଉଳ ଫାଉଳ ଲୁଗାପଟା ରଖିକିରି ରୋଷେଇ କରି ଖାଇକିରି ରହୁଥିଲି। ଆଉ ସବୁ ପୋଡ଼ା ହେଇଗଲା। ଆଉ ମୋତେ ଧାର କରିବାକୁ ବୋଉ ଯେମିତି ଦୌଡ଼ିକିରି ଗଲେ, ମୁଁ ପଡ଼ିଯାଇଛି, ବୋଉ ବାସ୍ ପୋଡ଼ିଗଲେ।
ତମେ କ'ଣ
ବର୍ତ୍ତମାନ କୋଉଠି?
ବର୍ତ୍ତମାନ ରଘୁନାଥପୁର ଗଲେ, ମେଡ଼ିକାଲ ସରକାର ନେଇକି ଗଲେ। ତାପରେ ଏଇଖିଆ ଯାଇକିରି କଟକ ମେଡ଼ିକାଲରେ ପଡ଼ିଛନ୍ତି।
ତମର ବି କ'ଣ ହେଇଛି?
ମୋର ପିଠି ଆଉ ହାତ ସବୁ ପୋଡ଼ା ହେଇଯାଇଛି ପଛପଟେ।
କ'ଣ କହିବ ବର୍ତ୍ତମାନ ତମେ ସରକାରଙ୍କୁ?
ସରକାର ମୋତେ କିଛି ସାହାଯ୍ୟ କରିବେ। ଆଉ
ମୁଁ ପ୍ରଭାସିନୀ ପ୍ରଧାନ, ସାଦେଇପୁରର ସରପଞ୍ଚ।
କ'ଣ କେମିତି ଏ ଯେଉଁ ଘର ପୋଡ଼ିବା ବାବଦରେ ଆପଣ ଜାଣିଛନ୍ତି?
କାଲି 9ଟା ରାତିରେ ତାଙ୍କ ଘର ନିଆଁ ଲାଗିଗଲା। ଆଉ ଆମେ ଖବର ପାଇକି ଏଠି ଆସିକି ପହଞ୍ଚିଲୁ। ପହଞ୍ଚିକି ଦେଖିଲୁ ଯେ ଘର ଅଧା ଉପରେ ଜଳିଗଲାଣି। ଦମକଳକୁ ଫୋନ୍ କରିକିରି ସେ ଆସିକି ଏଠି ପହଞ୍ଚିବାରୁ ଘରକୁ ନିଆଁକୁ ଆମେ ଆୟତ୍ତ କରିପାରିଲୁ।
ଆଚ୍ଛା, କ'ଣ କ'ଣ କ୍ଷତି ହେଇଛି ବୋଲି ତାଙ୍କର ଆପଣ ଅନୁଭବ
ତାଙ୍କର ଗାଈ, କୁକୁଡ଼ା ଆଉ ଛେଳି ଏଗୁଡ଼ା ସବୁ ମରିଯାଇଛନ୍ତି। ଘରର ବି କିଛି କ୍ଷତି ହେଇଛି। ଜଣେ ରହୁଥିଲେ ଘରେ, ତାଙ୍କର ବି ପୋଡ଼ି ଯାଇଛି, ଗୋଟେ ସ୍ତ୍ରୀ ଲୋକ।
ସେ ବର୍ତ୍ତମାନ କୋଉଠି?
ସେ ଅବିକା ଯାଇଥିଲେ ରଘୁନାଥପୁର ମେଡ଼ିକାଲ। ରଘୁନାଥପୁର ପାରି ନ ପାରିବାରୁ ତାଙ୍କୁ କଟକ ରେଫର କରିଦେଇଛନ୍ତି।
ସରକାରୀ ସ୍ତରରେ କାହାକୁ ଖବର ଦିଆଯାଇଛି କି?
ସରକାରୀ ସ୍ତରରେ ଖବର ଦିଆଯାଇଛି, ଆସିକି ଦେଖିକି ଗଲେଣି।
କିଏ ଆସିଥିଲେ?
ବିଏସ୍ ଆସିଥିଲେ।
ବିଏସ୍ ଆସିଥିଲେ ଆଉ ଆଉ ସବୁ ଆସିବେ, ଖବର ଦିଆଯାଇଛି।
ଆର୍ଆଇ ଖବର ଦିଆଯାଇଛି। ମୁଁ ହେଉଛି ଅମୂଲ୍ୟ ମହାନ୍ତି, ସରପଞ୍ଚଙ୍କର ସ୍ୱାମୀ। ଆମ ଘର ବଣିକୁନ୍ଦ। ଆଉ କାଲି ରାତି 9ଟା 9:30 ସୁଦ୍ଧା ମୋତେ ଖବର ଆସିଲା ଯେ ତାଙ୍କ ଜଲିଲ ଖାଁର ଘରଟି ପୋଡ଼ିଯାଉଛି। ମୁଁ ଆସି ପହଞ୍ଚିଲା ବେଳକୁ ତାଙ୍କ ଘର ଅଧଦଗ୍ଧ ଅବସ୍ଥାରେ ଅଛି। ମୁଁ ଫାୟାର ଅଫିସକୁ ଫୋନ୍ କଲି, ଫାୟାର ଅଫିସ ଗାଡ଼ି ବି ଆସିଲା। ଆସିଲା ପରେ ନିଆଁଟା ବି ଆୟତ୍ତ କରାହେଲା। ବହୁତ ନିଆଁ ଲାଗୁଥିଲା। ସାଇଡ଼୍ରେ ବି ବହୁତ ଲୋକ, ଗ୍ରାମବାସୀ ବହୁତ ସହଯୋଗରେ ତାଙ୍କ ନିଆଁ ବି ଆୟତ୍ତ କରାହେଲା। ଆୟତ୍ତ କଲା ହେଲା ପରେ ଆମେ ଦେଖିଲା ବେଳକୁ ତାଙ୍କର ଯେଉଁ କେତା ଏଇ ଯେଉଁ ଆମର ଅଛନ୍ତି କୋରେସା ଖାତୁନ, ସେ ଅଧଦଗ୍ଧ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ରାତି 10ଟା ବେଳେ ଫାୟାର ଅଫିସ ଗାଡ଼ି ଦ୍ୱାରା ମୁଁ ନେଇକି ତାଙ୍କୁ ରଘୁନାଥପୁର ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ରଘୁନାଥପୁର ଡକ୍ଟର ତାଙ୍କୁ ରେଫର କଲେ କଟକ। କଟକରେ ତାଙ୍କୁ ଯାଇକି ତାଙ୍କୁ ଆଡ଼ମିସନ୍ କରି ସବୁ ରେଡ଼ି ରାଡ଼ି କରିକି ଆସିଛି। ସେସବୁ ବିଷୟରେ ଆଉ ସମସ୍ତଙ୍କୁ ବି ଜଣେଇଛି। ଆଗ ଭିଏସ୍କୁ ଜଣେଇଲି, ଯେତେବେଳେ ଗୋରୁ ଗାଈ ତାଙ୍କର ଯାଇଥିଲେ, ଯେତେବେଳେ ଭିଏସ୍କୁ ଜଣେଇଲି, ଭିଏସ୍ ତାଙ୍କର ଲୋକ ପଠେଇ ଗୋରୁ ଗାଈ ବି ଟ୍ରିଟମେଣ୍ଟ କରାସାରିଛି। ତାଙ୍କର ଛେଳି କିଛିଟା ମରିଛନ୍ତି, ଛେଳି ମିନିମମ୍ 2 3ଟା 4ଟା ଖଣ୍ଡେ ମରିଛନ୍ତି। ଗୋରୁ ତାଙ୍କର କ୍ଷତି ହେଇଛି, କୁକୁଡ଼ା 10 15ଟା ମରିଛନ୍ତି। ଆଉ ସେ ଯେଉଁ ଗୋଟେ ସ୍ୱାମୀ ପରିତ୍ୟକ୍ତା ଝିଅ ଆମର ରହୁଥିଲା, ଏଇ ଘରେ ରହୁଥିଲା, ଆମର ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ବିଜୁ ପକ୍କା ଘର ଯୋଗାଇ ଦିଆଗଲେ ଆମେ ଗ୍ରାମବାସୀମାନେ ଖୁସି ହେବୁ।